ଏଇ ଏରିଆରେ ଚାରିଆଡ଼େ କମ୍ପାନୀ ହିଁ କମ୍ପାନୀ ଅଛି। ଆଉ ଏଇଟା ହେଉଛି କମ୍ପାନୀର ବଗିଚା, ଯେଉଁଥିରେ ପନିପରିବା ଆଉ ବହୁତ ଗୁଡ଼ାଏ ଫଳମୂଳ ଗଛ ଲଗା ହେଇଛି। ବାବୁ ତା ବାପାକୁ ଖୋଜୁଛି। ବାବା, ବାପା କୁଆଡ଼େ ଗଲା? ହଁ, ତା ବାପା ମୋ ପଛପଟେ ଲୁଚି ଯାଇଛି। ତା ବାପାକୁ ଖୋଜି ଦେଖିବା ପାଉଛି ନା ନାହିଁ। ବାବା କୁଆଡ଼େ ଗଲା? ବାବା କୁଆଡ଼େ ଗଲା? ବାପା କୁଆଡ଼େ ଗଲା? ବା କରିଦେ, ବା ବା। ମାନେ ଆମର କମ୍ପାନୀ ପଛପଟେ ଗୋଟେ କୂଅ ଅଛି, ଯେଉଁ କୂଅରେ ପାଣି ଅଛି ଆଉ ସେଇ ପାଣିକୁ ହିଁ ସବୁଆଡ଼େ ସପ୍ଲାଏ କରାହେଉଛି। ଗାଧୁଆ ପାଧୁଆ ହଉ କି ଖାଲି ପିଇବା ପାଣି ଅଲଗା, ଆଉ ଯେଉଁମାନେ ନର୍ମାଲ୍ ଗାଧୋଉଛନ୍ତି ଆଉ ଲାଟ୍ରିନ୍ ବ୍ୟବହାର କରୁଛନ୍ତି, ସବୁ ପାଣି ଏଇ କୂଅ ମାଧ୍ୟମରେ ଯାଉଛି। ପ୍ରାୟ ଜାଗା ବୁଲିଛୁ ଆଉ ସେଇ ଜାଗାରେ ଗୋଟେ ବି ଆପଣ ପୋଖରୀ ଦେଖିବାକୁ ପାଇବେନି। ମୋତେ ଲାଗେ କି ଆମର ଓଡ଼ିଶାର ଲାଇଫଷ୍ଟାଇଲ୍ ଆଉ ତାମିଲନାଡ଼ୁର ଲାଇଫଷ୍ଟାଇଲ୍ ଭିତରେ ବହୁତ ଫରକ ଅଛି। ଆମ ଓଡ଼ିଶାର ତ ପ୍ରାୟ ଅଧିକାଂଶ ଏରିଆରେ ପାଣି, ଯେଉଁଠି ଆପଣ ଖୋଳିବେ ସେଇଠି ପାଣି ମିଳିବ। ହେଲେ ଏଇ ଏରିଆରେ ବହୁତ କଷ୍ଟରେ ବୋଧେ ପାଣି ମିଳେ।